ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆମେ ଜିତିବୁ 15 ଆସନ। ଏହାର ଅର୍ଥ ଲୋକସଭାରେ 15 ଆସନ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ 45% ଭୋଟ ଓଡ଼ିଶାରେ ଆମେ ଆଣିବୁ, ଏ କଥା ମଧ୍ୟ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାକୁ ନେଇ ଆଲୋଚନା ଆରମ୍ଭ ହେଉଛି ଏବଂ ଏ କଥାରେ କେତେ ସତ୍ୟତା ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ସତ ହେବ ତ ଧର୍ମେନ୍ଦ୍ରଙ୍କ କଥା ସତ ହେବ କି ନ ହେବ ତାକୁ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏ କଥାକୁ ବୁଝିବାର ଆବଶ୍ୟକତା ରହିଛି। ଏ କଥା ଜାଣିବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ଟାଇମ୍ସ ନାଓର ସର୍ଭେର ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି। ଟାଇମ୍ସ ନାଓର ତଥ୍ୟ ମୁଁ ଆପଣଙ୍କ ନିକଟରେ ଯେଉଁ ସମୟରେ ରଖୁଛି, ସେ କଥା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପର ତଥ୍ୟ ଉପରେ ନଜର ପକାଇ ନେବା। ଟାଇମ୍ସ ନାଓ ସର୍ଭେ କିନ୍ତୁ ଅଲଗା କଥା କହୁଛି। ଟାଇମ୍ସ ନାଓ ସର୍ଭେ କହୁଛି ଯେ ଲୋକସଭାରେ ବା 21ଟି ଆସନରୁ ବିଜୁ ଜନତା ଦଳ 13ରୁ 15 ସିଟ୍ ଜିତିବା ପାଇଁ ଯାଉଛି। ଏହାର ଅର୍ଥ ଧର୍ମେନ୍ଦ୍ରଙ୍କ କଥା ଏବଂ ଟାଇମ୍ସ ନାଓର ସର୍ଭେ ମଧ୍ୟରେ ତାଳମେଳ ନାହିଁ। ଟାଇମ୍ସ ନାଓ ସର୍ଭେ କହୁଛି ଯେ 13ରୁ 15 ଆରାମରେ ବିଜୁ ଜନତା ଦଳ ଜିତି ଯାଇପାରିବ, କିନ୍ତୁ ଧର୍ମେନ୍ଦ୍ର କହୁଛନ୍ତି ଯେ 15 ଆସନ ଆମେ ଜିତିବୁ। ତେବେ କେଉଁ କଥାରେ ସତ୍ୟତା ରହିଛି, ସର୍ଭେ ନା ଧର୍ମେନ୍ଦ୍ର ପ୍ରଧାନଙ୍କ କଥାରେ, ତାକୁ ନେଇ ମଧ୍ୟ ବିଭିନ୍ନ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଏବଂ ଏହାକୁ ନେଇ ଆଲୋଚନା ମଧ୍ୟ କରିବି। ଆପଣଙ୍କ ନିକଟରେ ମୁଁ 2019ର ଲୋକସଭାର ଭୋଟ ପ୍ରତିଶତ ରଖିଦେବା ପାଇଁ ଚାହିଁବି। ଏ ଗଣିତ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଏ ଗଣିତ ଆପଣଙ୍କୁ ରାଜନୀତିକୁ ବୁଝିବାରେ ସାହାଯ୍ୟ କରିବ। ଯଦି 2019 ଲୋକସଭାର କଥା କହିବା, ତେବେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା। ଏହାର ଅର୍ଥ 21ରୁ 8ଟି ସିଟ୍ ପାଇଥିଲା। କିନ୍ତୁ ପ୍ରତିବର୍ଷ ଭଳି ବା ପ୍ରତିଥର ଭଳି ବିଜୁ ଜନତା ଦଳ ପ୍ରଥମ ସ୍ଥାନରେ ରହିଥିଲା। ବିଜୁ ଜନତା ଦଳ 42.8% ଭୋଟ ପାଇଥିଲା ଲୋକସଭା ଆସନରେ। ଭାରତୀୟ ଜନତା ପାର୍ଟି 38.4% ଭୋଟ ପାଇଥିଲା ଏବଂ କଂଗ୍ରେସ 13.4% ଭୋଟ ପାଇଥିଲା। ଏହା ହେଉଛି ଲୋକସଭା ଆସନର। ଦର୍ଶକ ବନ୍ଧୁ, 2019 ପରେ 2014ର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 2014ର ଲୋକସଭା ଆସନର ଯଦି କଥା କହିବି, ସେହି ସମୟରେ ଭାରତୀୟ ଜନତା ପାର୍ଟି ଏତେ ଭଲ ପ୍ରଦର୍ଶନ କରିପାରିନଥିଲା। ବିଜୁ ଜନତା ଦଳକୁ ସେହି ସମୟରେ 44.1% ଭୋଟ ମିଳିଥିଲା, କଂଗ୍ରେସକୁ 26% ଭୋଟ ମିଳିଥିଲା, ଭାରତୀୟ ଜନତା ପାର୍ଟିକୁ 21.5% ଭୋଟ ମିଳିଥିଲା। ଆଜି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି ଯେ 2014 ଏବଂ 2019ର ଯଦି କଥା କହିବା, 2014ରେ ଭାରତୀୟ ଜନତା ପାର୍ଟିକୁ ଲୋକସଭା ସିଟ୍ରେ 21.5% ମିଳିଥିଲା ଏବଂ ଯଦି ଆମେ ଦେଖିବା 15ରୁ 16% ବୃଦ୍ଧି ଘଟିଥିଲା। 2019ରେ ଭାରତୀୟ ଜନତା ପାର୍ଟିକୁ 38.4% ଭୋଟ ମିଳିଥିଲା। ଦର୍ଶକ ବନ୍ଧୁ, ଏ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ଗଣିତ ବୁଝିବା ଭୋଟ ପ୍ରତିଶତର ବିଧାନସଭାର। ଯଦି କଥା କହିବା, 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଅଛନ୍ତି ଏବଂ ବିଧାନସଭାରେ ସବୁଠାରୁ ଭଲ ପ୍ରଦର୍ଶନ କରୁଛନ୍ତି। ବିଜୁ ଜନତା ଦଳକୁ 2019ରେ ଯଦି ଆମେ କହିବା, 44.71% ଭୋଟ ମିଳିଥିଲା ବିଧାନସଭା ଆସନ ପାଇଁ। ଭାରତୀୟ ଜନତା ପାର୍ଟିକୁ 32.49% ଭୋଟ ମିଳିଥିଲା ଏବଂ କଂଗ୍ରେସକୁ 16.12% ଭୋଟ ମିଳିଥିଲା। ଏହା ମୁଁ 2019ର ବିଧାନସଭା ବା ରାଜ୍ୟ ରାଜନୀତିର କଥା କହୁଛି, ବିଧାନସଭା ସିଟ୍ର କଥା କହୁଛି। ଅନ୍ୟପଟେ 2019 ପରେ 2014ର ତଥ୍ୟ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 2014ର ତଥ୍ୟ ଯଦି ଆମେ ଦେଖିବା, ବିଜୁ ଜନତା ଦଳକୁ 43.4% ମିଳିଥିଲା ଏବଂ 2019ରେ ଏହି ଭୋଟ ପ୍ରତିଶତ ବଢ଼ିକିରି 44.71%ରେ ପହଞ୍ଚିଥିଲା। ଭାରତୀୟ ଜନତା ପାର୍ଟିକୁ 18% ମିଳିଥିଲା 2014ରେ ଏବଂ ବିଜେପିକୁ 2019ରେ 32.49% ଭୋଟ ମିଳିଥିଲା। ଏହାର ଅର୍ଥ ହେଉଛି ପାଖାପାଖି ଦୁଇ ଗୁଣ ବା ଦୁଇ ଗୁଣ ବଢ଼ିଯାଇଥିଲା ଭୋଟ ପ୍ରତିଶତ। ବିଧାନସଭା ଆସନରେ 23ଟି ସିଟ୍ ଜିତିଥିଲା 2019ରେ ଭାରତୀୟ ଜନତା ପାର୍ଟି। କଂଗ୍ରେସକୁ ଯଦି ଆମେ ଦେଖିବା, 2014ରେ 25.7% ଭୋଟ ମିଳିଥିଲା, କିନ୍ତୁ 2019ର ଯଦି କଥା କହିବା, କଂଗ୍ରେସକୁ 16.12% ଭୋଟ ମିଳିଥିଲା। ତ ଏହି ସମୟରେ ଏ କଥାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଆଜି ଯେଉଁ ସମୟରେ ଅଞ୍ଜନା ଓମ୍ କଶ୍ୟପ, ଯିଏକି ଆଜତକର ଜଣେ ଆଙ୍କର ଅଟନ୍ତି, ସାମ୍ବାଦିକ ଅଟନ୍ତି, ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ କରିଥିଲେ ଯେ ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି ବା ନବୀନ ମୋଦିଙ୍କ ସମ୍ପର୍କକୁ ନେଇ ସେ ପ୍ରଶ୍ନ ପଚାରିଥିଲେ ଯେ ଇଏ ରିସ୍ତା କ୍ୟା କହଲାତା ହୈ, ଏ ରିସ୍ତାକୁ ବା ଏ ସମ୍ପର୍କକୁ ଆମେ କେମିତି ଦେଖିବା। ଏହାକୁ ନେଇ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଗାଳି ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ ନବୀନ, ଏହା ଗୋଟିଏ ଭଲ କଥା ବୋଲି ସେ କହିଥିଲେ। ଆମେ କାହାକୁ ଗାଳି ଦଉନାହୁଁ, କାହାକୁ ସମାଲୋଚନା କରୁନା, କିନ୍ତୁ ରାଜନୀତି ଠିକରେ ଚାଲେ ରାଜ୍ୟରେ ବୋଲି ସେ କହିଛନ୍ତି। ଅନ୍ୟପଟେ ରାହୁଲ ଏବଂ ପ୍ରିୟଙ୍କାଙ୍କୁ ଏହି କଥା ଛଳରେ ଟାର୍ଗେଟ କରିଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ଯେ ରାହୁଲ ପ୍ରିୟଙ୍କାଙ୍କର ଯେଉଁ ରାଜନୀତି ରହିଛି ତାହା ଗାଳି ଦେବାର ରାଜନୀତି ଅଟେ, ସମାଲୋଚନା ରାଜନୀତି ଅଟେ ବା କଥା କଟାକଟିର ରାଜନୀତି ଅଟେ। ସେଇ ରାଜନୀତିରେ ଆମେ ବିଶ୍ୱାସ କରୁନା କି ବିଜୁ ଜନତା ଦଳ ବି ବିଶ୍ୱାସ କରେନି। ଏହା ଏକ ଭଲ ସଂକେତ ବୋଲି ସେ କହିଛନ୍ତି। ବିଧାନସଭାର ପ୍ରଶ୍ନ ପଚରାଯାଇଥିଲା ବା ଅଞ୍ଜନା ଓମ କଶ୍ୟପ ପଚାରିଥିଲେ ଯେ ଓଡ଼ିଶା ଅଭେଦ୍ୟ ହେଇ ରହିଛି କି, ଓଡ଼ିଶା ବିଧାନସଭାରେ ଏତେ ଭଲ ପ୍ରଦର୍ଶନ କାହିଁକି କରିପାରୁନି ଭାରତୀୟ ଜନତା ପାର୍ଟି, ଏ ପ୍ରଶ୍ନ ପଚାରିଥିଲେ ଅଞ୍ଜନା ଓମ କଶ୍ୟପ। ତେବେ ସାମାନ୍ୟ ସ୍ମିତହାସ୍ୟ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଉତ୍ତରରେ କିନ୍ତୁ ଲୋକସଭାର କଥାକୁ ଦୃଢ଼ୋକ୍ତିର ସହିତ ରଖିଥିଲେ। ତାପର ତଥ୍ୟ ଉପରେ ନଜର ପକାଇ ନେବା ଯେ ଲୋକସଭା ପାଇଁ ତ ଦୃଢ଼ୋକ୍ତି ଦେଲେ, ବିଧାନସଭା ପାଇଁ ଦୃଢ଼ୋକ୍ତି ଦେଲେ ନାହିଁ କି, ବିଧାନସଭା ପାଇଁ କ'ଣ କହିଲେ, ଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତିନି ରାଜ୍ୟର ସଫଳତାର ଶକ୍ତି କିପରି ଭାରତୀୟ ଜନତା ପାର୍ଟିକୁ ଦେଇଛି ସେ କଥା କହିଲେ। ଏହାର ଅର୍ଥ ବିଧାନସଭାର ସଂକେତ ମଧ୍ୟ ସେ ସାମାନ୍ୟ ଦେଇଛନ୍ତି। ନିର୍ବାଚନ ପାଇଁ 3 ମାସ ଯଥେଷ୍ଟ ଅଟେ, ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଦର୍ଶକ ବନ୍ଧୁ, ଏବଂ କହିଛନ୍ତି ଯେ ଫଳାଫଳ ଦିନ ସମସ୍ତେ ଜାଣିବେ, 4 ମାସ ପରେ ସବୁ କଥା ଜଣାପଡ଼ିଯିବ। କିନ୍ତୁ ବିଧାନସଭାରେ କେତେ ସଂଖ୍ୟା ମିଳିବ ଏହି ସଂଖ୍ୟା କଥା ସେ ଜମାରୁ କହିନାହାନ୍ତି। କିନ୍ତୁ ଲୋକସଭାରେ ଯେ ଆମେ 15 ଆସନ ପାଇବୁ ଏ କଥା ସେ ସିଧାସଳଖ ଭାବରେ କହିଛନ୍ତି। ବଡ଼ କଥା ହେଉଛି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡ଼ିଶାରୁ ଲଢ଼ିପାରନ୍ତି, ଏ ଚର୍ଚ୍ଚା ହେଉଛି ଏବଂ ଏହି ଚର୍ଚ୍ଚା ମଧ୍ୟରେ ଲୋକସଭା ସିଟ୍ କେତୋଟି ମିଳିବ ତାକୁ ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଦେଇଛନ୍ତି। ତେବେ ବିଧାନସଭାକୁ ନେଇକରି ପ୍ରାୟ ସେ ମୁହଁ ଖୋଲି ନାହାନ୍ତି କହିଲେ ଚଳେ, କିନ୍ତୁ ପ୍ରଶ୍ନ ବିଧାନସଭା ଉପରେ ହିଁ ତାଙ୍କୁ ପଚରା ଯାଇଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି ଯେ ଗୋଟିଏ ଆଲୋଚନା ବାରମ୍ବାର ହୁଏ ଯେ କେନ୍ଦ୍ରରେ ମୋଦି ଦରକାର ଏବଂ ରାଜ୍ୟରେ ନବୀନ ଦରକାର, ଏ କଥାରେ ସତ୍ୟତା ରହିଛି କି? ଦର୍ଶକ ବନ୍ଧୁ, ଓଡ଼ିଶାର ରାଜନୀତି ଭାରି ବିଚିତ୍ର ଅଟେ। 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ପାଳିର ମୁଖ୍ୟମନ୍ତ୍ରୀ ହୋଇସାରିଲେଣି। 2009 ପର୍ଯ୍ୟନ୍ତ ଗଠବନ୍ଧନର ସରକାର ଥିଲା ବା ବିଜେପି ବିଜେଡି ମିଶିକିରି ଶାସନ କରୁଥିଲେ। ପୂର୍ବରୁ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିଲା ରାଜ୍ୟରେ ଦର୍ଶକ ବନ୍ଧୁ, ପରେ ବିଜେପି ନିଜର ସ୍ଥାନକୁ ବିରୋଧୀ ଦଳ ଆସନରେ ପକ୍କା କଲା। ଏହା 2019ର କଥା ମୁଁ କହୁଛି। 2017ରେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଓଡ଼ିଶା ରାଜନୀତିରେ ପ୍ରବେଶ କରନ୍ତି, ସେହି ସମୟରେ ପଞ୍ଚାୟତ ନିର୍ବାଚନ ଆସେ ଏବଂ ପଞ୍ଚାୟତ ନିର୍ବାଚନରେ ରାଜ୍ୟ ବିଜେପିର ଶକ୍ତି ସେ ବଢ଼ାଇଥିଲେ, ଏ କଥାକୁ ନେଇକରି ଚର୍ଚ୍ଚା ହେଲା। 2019ରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ 23ଟି ଆସନ ଏବଂ ଲୋକସଭାରେ 8ଟି ଆସନ ଜିତିଲା। ସେତେବେଳେ ବିଜେପିର ଆଭିମୁଖ୍ୟ ବହୁ ଆକ୍ରମଣାତ୍ମକ ଜଣାପଡୁଥିଲା। ଦର୍ଶକ ବନ୍ଧୁ, ସମୀକ୍ଷକଙ୍କ ମତରେ ବିଜେପି ଧୀରେ ଧୀରେ ବିଜେଡିକୁ ସୁହାଇଲା ଭଳି, ବିଜେଡି ଥରେ ଥରେ ବିଜେପିକୁ ସୁହାଇଲା ଭଳି କାର୍ଯ୍ୟ କଲା, ଯାହାକି ଭୋଟରଙ୍କୁ ଦ୍ୱନ୍ଦ୍ୱରେ ପକାଇଲା। ରାଜ୍ୟ ବିଜେପି ଓ କେନ୍ଦ୍ର ବିଜେପିର ଆଭିମୁଖ୍ୟ ଭିନ୍ନ ଭିନ୍ନ ଦେଖିବା ପାଇଁ ମିଳିଲା, ଏ କଥା ମଧ୍ୟ ଦେଖିବା ପାଇଁ ମିଳିଲା। ନବୀନ ଓ ମୋଦିଙ୍କ ସମୀକରଣ ବାରମ୍ବାର ରାଜ୍ୟର ଭୋଟରଙ୍କୁ ଦ୍ୱନ୍ଦ୍ୱରେ ପକାଇଛି ଏବଂ ଉଭୟ ସାଙ୍ଗରେ ଅଛନ୍ତି ବୋଲି ସିଧା ନ କହୁଥିଲେ ବି ସମୀକ୍ଷକମାନେ ବାରମ୍ବାର ଏ ବିଷୟରେ ଆଲୋଚନା କରନ୍ତି। ଦର୍ଶକ ବନ୍ଧୁ, କୁହାଯାଉଛି କେନ୍ଦ୍ରରେ ମୋଦି ସରକାର ପାଇଁ ବିଜେପିକୁ ଏମ୍ପି ସିଟ୍ର ଆବଶ୍ୟକତା ରହିଛି। ଅନ୍ୟପଟେ ଜାତୀୟ ରାଜନୀତିରେ ଅତ୍ୟଧିକ ଇଚ୍ଛା ନଥିବାରୁ ନବୀନ ପଟ୍ଟନାୟକଙ୍କୁ ବିଧାନସଭାରେ ଅଧିକ ସିଟ୍ ଦରକାର ଏବଂ ମୁଖ୍ୟମନ୍ତ୍ରୀ ଆସନ ଦରକାର। ବାରମ୍ବାର ଉଭୟଙ୍କ ମଧ୍ୟରେ ଡିଲ୍ ହେଉଥିବା କଥା ମଧ୍ୟ ଚର୍ଚ୍ଚା ହୁଏ। ଏ କଥାରେ କେତେ ସତ୍ୟତା ଅଛି ଆମେ ଜାଣିନାହୁଁ। ଏହି ଦ୍ୱନ୍ଦ୍ୱ ଭୋଟରଙ୍କ ମନରୁ ନଗଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଭଲ ପ୍ରଦର୍ଶନ କରିପାରିବ ନାହିଁ, ଏ ପ୍ରକାରର କଥା ମଧ୍ୟ ଚର୍ଚ୍ଚା ହୁଏ। ଦର୍ଶକ ବନ୍ଧୁ, ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ବିଧାନସଭା ପାଇଁ ପ୍ରଶ୍ନ ପଚରା ହେଲା, ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ଲୋକସଭାର ଦୃଢ଼ୋକ୍ତି ପ୍ରକାଶ କଲେ। ବିଧାନସଭା କଥା କହିଲା ବେଳକୁ ଟିକିଏ ହସି ଦେଇ ତିନି ରାଜ୍ୟର ଉଦାହରଣ ଦେଇ କହିଲେ ଯେ 4 ମାସ ପରେ ରେଜଲ୍ଟ ଯାହା ଆସିବ ତା ଆପଣ ଜାଣିବେ। ଏ କଥା କ'ଣ ସଂକେତ ଦଉଛି ସାର୍?
ଏ କଥା ଗୋଟିଏ ସଂକେତ ଦଉଛି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ, କାରଣ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପାର୍ଟ ଅଫ the କେନ୍ଦ୍ରୀୟ ନେତୃତ୍ୱର ଅଂଶ ବାହାର ବୋଲି ମୁଁ ନଉଛି। ସିଏ ଓଡ଼ିଶାରେ ଲୋକସଭା ପାଇଁ ଯେତିକି ଆଗ୍ରହୀ, ବିଧାନସଭା ପାଇଁ ସେତିକି ଆଗ୍ରହୀ ନୁହନ୍ତି। କାହିଁ ଏଇ ଦୁଇ ଦଳ ଭିତରେ ଯୋଉ ସମ୍ପର୍କ ଅଛି, ସେ ସମ୍ପର୍କର ମୂଳ ଆଧାର ମଧ୍ୟ ସେଇଟା। ସେ ସମ୍ପର୍କ ମୂଳ ଆଧାର ହେଲା ଯେ ନରେନ୍ଦ୍ର ମୋଦି କେନ୍ଦ୍ରୀୟ ଆସନରେ ଥାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଓଡ଼ିଶା ବିଧାନସଭାରେ ବା ଓଡ଼ିଶା ସରକାରରେ ନବୀନ ପଟ୍ଟନାୟକ ରହିବେ। ଏଇଟାକୁ ନୀତିଗତ ଭାବରେ, ମୌଳିକ ଭାବରେ ଗୋଟେ କୋଉ ନା କୋଉ ସ୍ତରରେ ଗ୍ରହଣ କରିଦିଆଯାଇଛି ଏବଂ ତାହା ହିଁ ଆଜି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ଉକ୍ତିରୁ ବେଶ ସ୍ପଷ୍ଟ। ଏବଂ ସିଏ ଯୋଉ ହିସାବରେ କହିଛନ୍ତି 15ଟା ଲୋକସଭା ଅଛି, ତା ପଛେ ତାଙ୍କର ଯୁକ୍ତି ଅଛି। କାହିଁକିନା ଗଳାଧର ମଧ୍ୟ ବି ଯୋଉ ଜିତିଥିଲେ ବିଜେପି ହଠାତ୍ ଆସିକି 8ଟା ଲୋକସଭା ସିଟ୍ ବି ନେଲା।
ଲୋକସଭା କ୍ଷେତ୍ରରେ ବିଜେପିର ବିଜେଡି ଭିତରେ ଭୋଟ ତାରତମ୍ୟ ଗଲାଥର ମାତ୍ର ଶତକଡ଼ା 4 ଭାଗ ଥିଲା, କିନ୍ତୁ ବିଧାନସଭା କ୍ଷେତ୍ରରେ 12 ଭାଗର ତଫାତ। ତେଣୁ ଏଇଟା ବିଧାନସଭା କ୍ଷେତ୍ରରେ ନବୀନ ପଟ୍ଟନାୟକ ଏବେ ବି ବିଜେପିଠୁ ବହୁତ ଭାରି ଅଛନ୍ତି, ଏ ବିଷୟରେ କାହାର କିଛି ସେ ଜାଣିଛନ୍ତି। ଏବଂ ସେଥିରେ ସେ ବିଧାନସଭା କ୍ଷେତ୍ରରେ ଏବଂ ଗତଥର ନିଜେ ଅମିତ ଶାହ 120 ମିଶନ କହିକି ଯୋଉ ଅସୁବିଧା ପଡ଼ିଛନ୍ତି, ଅପଦସ୍ଥ ହେବାକୁ ପଡି, ସେ ମଧ୍ୟ ଜାଣିଛନ୍ତି। ତେଣୁ ସେ ତାର ପୁନରାବୃତ୍ତି କରୁନାହାନ୍ତି। ସେ ସେଇକି ବିଧାନସଭା କଥା ଏବଂ ତାଙ୍କର କୌଶଳଟା ବେଶ ସ୍ପଷ୍ଟ। ମୋଟା ଭାବରେ ସେ କୌଶଳକୁ ବିଜେପି ବାଲା, ରାଜ୍ୟ ବିଜେଡି ମଧ୍ୟ କେତେକାଂଶ ଗ୍ରହଣ କରୁଛି। ସେ 15ଟା ନ ହେଇକି 12ଟା ହେଇପାରେ।
ଆଜ୍ଞା ରବି ବାବୁ, ଏଇଠି ମୋର ଆଉ ଗୋଟିଏ ପ୍ରଶ୍ନ ରହିଛି, କାରଣ ଭାରତୀୟ ଜନତା ପାର୍ଟି 2019 ମସିହାରେ ଯେତିକି ଆକ୍ରମଣାତ୍ମକ ଦେଖାଯାଉଥିଲା, ଆଜି ସେତିକି ଆକ୍ରମଣାତ୍ମକ ଦେଖାଯାଉ ନାହିଁ। ତେବେ ଲୋକସଭା ସିଟ୍ରେ କ'ଣ ତାର ପ୍ରଭାବ ପଡ଼ିବନି? ଭୋଟର ଯଦି କନଫ୍ୟୁଜ ହେଲେ, ସେମାନେ ଭାବିବେ ବିଜେଡିକୁ ଭୋଟ ଦେଲେ ଯାହା, ବିଜେପିକୁ ଭୋଟ ଦେଲେ ସେଇଆ, ତ ଆମେ ଏମପି ସିଟ୍ରେ ବି ସେଇଆ କରିପାରୁ। ଏ କନଫ୍ୟୁଜନ ଭୋଟରଙ୍କ ମନରେ ରହିବ କି ନାହିଁ ସାର୍?
ନାଇଁ, ଜାତୀୟ ରାଜନୀତି ନେଇକି ଲୋକ ବିଜେପି ଯେପରି ଭାବରେ ସ୍ପଷ୍ଟ ପ୍ରକାଶ କରୁଛି, ତାଙ୍କର ଜାତୀୟ ରାଜନୀତି, ତାଙ୍କର ମୁଖ୍ୟ ଆଟାକ୍ ହଉଛି କଂଗ୍ରେସ ଦଳ। ଆପଣ ମନେ ରଖିଥାନ୍ତୁ, 100% କଂଗ୍ରେସ ଦଳକୁ ସେ ଆକ୍ରମଣ କରୁଛନ୍ତି ଏବଂ ବିଜେପି କି ବିଜେଡି କି ଗୋଟେ ସଂକେତ ଦେବାକୁ ଚାହୁଁଛନ୍ତି ଯେ ଏମାନଙ୍କର ଦେଇ ସାରିଲେଣି ମଧ୍ୟ ଅନେକ ଲୋକ। ଯେତେବେଳେ ବିଜେଡି କି ଆପଣ, ମୁଁ କହୁଛି 2014 ମସିହାରେ ବିଜେଡି ଏଠୁ 20ଟା ଲୋକସଭା ଆସନ ମଧ୍ୟ ଜିତିଥିଲା, ଆପଣ ଯଦି ମନେ ଥିବ। କାରଣ ସେତେବେଳେ ଲୋକମାନଙ୍କ, ଓଡ଼ିଶା ଲୋକମାନଙ୍କ ଧାରଣା ଥିଲା ଯେ କେନ୍ଦ୍ରରେ ଗୋଟାଏ କୋaliସନ ଗଭର୍ଣ୍ଣମେଣ୍ଟ ହବ, ଯଦି ଓଡ଼ିଶାରୁ ଗୋଟେ ଆଞ୍ଚଳିକ ଦଳକୁ ଆମେ ଅଧିକ ଆସନ ଦେଇଦେବୁ, ସେମାନେ ଗୋଟେ ଡିଟରମିନ ରୋଲ ପ୍ଲେ କରିବେ। କିନ୍ତୁ ତାହା ହେଲା ନାହିଁ। ଏକାଥରକେ ବିଜେପି ପୂର୍ଣ୍ଣ ସଂଖ୍ୟାରେ ହାସଲ କଲା। ତେଣୁ ଆପଣ ପରବର୍ତ୍ତୀ ନିର୍ବାଚନରେ ବିଜେଡିର ଲୋକସଭାକୁ ଭୋଟ ଦେବା ପାଇଁ ବଡ ସ୍ଲୋଗାନ କିଛି ନାହିଁ, ଆପଣ ଯଦି ଲକ୍ଷ୍ୟ କରିବେ। କାରଣ ସେମାନେ ଯେଭଳି ଭାବରେ କେନ୍ଦ୍ରୀୟ ବର୍ତ୍ତମାନ ବିଜେପି ନେତୃତ୍ୱ ସହିତ ଅଛନ୍ତି, ସବୁ କଥା ଇଏ କରୁଛନ୍ତି ବିଜେପି ବିରୁଦ୍ଧରେ। ସେ ଆଗରୁ ୟୁପିଏ ସରକାର ବିରୁଦ୍ଧରେ, କେନ୍ଦ୍ର ବିରୁଦ୍ଧରେ ଯୋଉ ଷ୍ଟାଣ୍ଡ ନଉଥିଲେ, ଏବେ ସେଇ ଷ୍ଟାଣ୍ଡ ନଉନାହାନ୍ତି। ମନେ ରଖିଥାନ୍ତୁ, ରାଜ୍ୟ ପ୍ରତି ଅବହେଳା ସଂକ୍ରାନ୍ତରେ ଯୋଉ ପ୍ରସଙ୍ଗ ନଉଥିଲେ, ସେଇ ପ୍ରସଙ୍ଗ ଆଉ ସେ ନଉନାହାନ୍ତି। କିନ୍ତୁ ବିଧାନସଭା କ୍ଷେତ୍ରରେ ରାଜ୍ୟ କଥା ଯେତେବେଳେ ଆସୁଛି, ସେତେବେଳେ ସେ ନଉଛନ୍ତି। ରାଜ୍ୟରେ ଅଧିକା
ରବି ବାବୁ, ଟିକେ ସହଜରେ ଗୋଟିଏ କଥା ମୁଁ ବୁଝିବି, ଏଇ ଅଲଗା ଅଲଗା ଚିନ୍ତାଧାରାକୁ ନେଇକରି ଭୋଟ ମାଗିବା ପାଇଁ କେମିତି ଯିବେ ସାର୍? ଏକା ବେଳକେ ଇଲେକ୍ସନ ହଉଛି, ଗୋଟିଏ ସମୟରେ ଭୋଟର ଦ୍ୱନ୍ଦ୍ୱରେ, ଏଇ ସମୟରେ ଲୋକସଭା ପାଇଁ ଆମକୁ ଭୋଟ ଦିଅନ୍ତୁ ଏବଂ ବିଧାନସଭା ପାଇଁ ବି ଆମକୁ ଭୋଟ ଦିଅନ୍ତୁ, ଏକଥା ଲୋକମାନଙ୍କ ପାଖକୁ ପହଞ୍ଚାଯିବ। କିନ୍ତୁ ଲୋକମାନେ ବୁଝିପାରିବେ ତ ଯେ ଆମକୁ ଲୋକସଭାରେ ତ ଭାରତୀୟ ଜନତା ପାର୍ଟିକୁ 15ଟି ସିଟ୍ ପାଇଁ ଦେବାର ଅଛି, ଆଉ ବିଧାନସଭାରେ କିନ୍ତୁ ଆମକୁ ବିଜୁ ଜନତା ଦଳକୁ ଦେବାର ଅଛି, ଏଇ କଥା ଲୋକମାନେ ବୁଝିପାରିବେ?
ଏଇ କଥା ମୁଁ ଭାବୁଛି ଏଇଟା ଦ୍ୱନ୍ଦ୍ୱ, ଅନେକ ସମୟରେ ବହୁତ ଆଡେ ଦ୍ୱନ୍ଦ୍ୱ ହବ। କିନ୍ତୁ ଲୋକମାନେ ଆଜିକାଲି ବହୁତ ସଚେତନ ହେଇଗଲେଣି। ଆପଣ ଦେଖନ୍ତୁ, ଓଡ଼ିଶାରେ ଗଲାଥର ସ୍ପ୍ଲିଟ୍ ଭୋଟିଂ ହେଲା। ଯେତିକି ଲୋକ ବିଧାନସଭାରେ ବିଜେଡି କି ଭୋଟ ଦେଲେ, ସେତିକି ଲୋକ ଲୋକସଭାରେ ଭୋଟ ଦେଲେନି। ସ୍ପ୍ଲିଟ୍ ଭୋଟିଂ ହେଇଥିଲା, ତାର ଏଥର ମଧ୍ୟ ପୁନରାବୃତ୍ତି ହବ। କିନ୍ତୁ ସେମାନେ ଉଭୟଙ୍କ ପାଇଁ ଗୋଟେ ବିପଦ ଅଛି, ଉଭୟଙ୍କ ପାଇଁ ଗୋଟିଏ ବିପଦ ଅଛି। ନବୀନ ପଟ୍ଟନାୟକଙ୍କର ଦେଖନ୍ତୁ, ଗୋଟେ ଏତେ ବର୍ଷର ଶାସନ କାଳ ହେଇଗଲାଣି, ତାଙ୍କ ବିରୁଦ୍ଧରେ ଗୋଟେ ସରକାରୀ ବିରୋଧୀ ଆଟମୋସ୍ଫିୟର କିଛି ଆଣ୍ଟି ଇନକମ୍ବେନ୍ସି, ତାଙ୍କର ଯୋଉ ଲୋକପ୍ରିୟତା ଥିଲା ସେଥିରେ କିଛି କମିଛି ଯାହା ଜଣା ପଡୁଛି। ଏବଂ ନରେନ୍ଦ୍ର ମୋଦୀଙ୍କ ଶାସନ ମଧ୍ୟ ଠିକ ଅଛି, ଯୋଉଠି କଂଗ୍ରେସ ଶାସନ ଥିଲା ଏ ବିଧାନସଭା ନିର୍ବାଚନ ଜିତି ପାରନ୍ତି, କିନ୍ତୁ ନରେନ୍ଦ୍ର ମୋଦୀଙ୍କ ବିରୁଦ୍ଧରେ ମଧ୍ୟ 10 ବର୍ଷର ଶାସନ, 10 ବର୍ଷ ଶାସନ ବିରୁଦ୍ଧରେ କିଛି ପ୍ରଶ୍ନ ତ ତାଙ୍କୁ ପଚାରିବେ ଲୋକ ନା। 10 ବର୍ଷ ଶାସନ ଗଲା ଥରକ ବାଲକର ଫାଲକର ନେଇ ତାଙ୍କର ଭାବମୂର୍ତ୍ତି ଯାହା ଥିଲା, ମୁଁ ଭାବୁଛି ଏଥରକ ସେଇ ଧରଣ ରହିବ କି ନାହିଁ ଗୋଟେ ସନ୍ଦେହ ରହିଛି।
ଆଜ୍ଞା, ଉଭୟ ସରକାରଙ୍କ ପ୍ରତି ପ୍ରଶ୍ନ ରହିଛି ଲୋକଙ୍କର। ସାର୍, ଆଉ ଗୋଟିଏ କଥା ଆଜ୍ଞା, ଆଉ ଗୋଟିଏ କଥା ମୁଁ ବୁଝିବି, ହାରିଥିବା ପାର୍ଟି ସବୁବେଳେ ଭୋଟ ପ୍ରତିଶତର କଥା କହେ, ଇମ୍ପୋର୍ଟାଣ୍ଟ ଜିନିଷ, ଗୁରୁତ୍ୱ ଜିନିଷ। କିନ୍ତୁ ଏହି ସମୟରେ 32% ଏବଂ 38% ଭୋଟ 2019ରେ ଅଲରେଡି ଭାରତୀୟ ଜନତା ପାର୍ଟି ପାଇଛି। ଆଜି ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଆମେ 45% ଭୋଟ ପାଇବୁ। ଏହି ସମୟରେ ଭୋଟ ପ୍ରତିଶତ ବଢ଼େଇବାରେ ଭାରତୀୟ ଜନତା ପାର୍ଟି କେତେ ସକ୍ଷମ ହେଇପାରିବ ବୋଲି ଆପଣ କହିପାରୁଛନ୍ତି, ଯେଉଁ ସମୟରେ ବିଜୁ ଜନତା ଦଳ ଗୋଟିଏ ପଟୁ ଧକ୍କା ଦେଉଛି?
ନାଇଁ, ଭୋଟ ଗଣତି ସେ ତ ହିସାବ କରି କହୁଛନ୍ତି ଆମର ବଢୁଛି, ବଢିବ। କିନ୍ତୁ ଭୋଟ, ମୁଁ କହିଲି ଯେ ଭୋଟ କମିବାର ବି ଆଶଙ୍କା ଅଛି। ଭୋଟ ଯେ ବିଲକୁଲ ବଢିବ, କାରଣ କେତେ ଗୁଡା ପ୍ରଶ୍ନ ବି ଅଛି, ଲୋକ ପଚାରିବେ, ବିଶେଷ ଭାବରେ ଦରଦାମ ନେଇକି, ବେକାର ନେଇକି କେତେଟା କଥା ତ ଅଛି ନା, ଲୋକମାନଙ୍କ ପ୍ରଶ୍ନ କରିବାର, ପଚାରିବେ। ହେଇପାରେ ଓଡ଼ିଶାରେ ଯେହେତୁ କଂଗ୍ରେସ ଦଳ ଗୋଟେ ସୁଦୃଢ଼ ଦଳ ଭାବରେ ନାହିଁ। ଜାତୀୟ ସ୍ତରରେ ଯିଏକି ପ୍ରଶ୍ନ ସବୁ ପଚାରନ୍ତି, ସେ ହୁଏତ ଗୋଟେ ସୁବିଧା ତାଙ୍କ ପାଇଁ ଆସୁଛି। କିନ୍ତୁ ବିଜେଡି ଯେ ଆଞ୍ଚଳିକ ଦଳ, ରାଜ୍ୟ ସ୍ତରରେ ସେ ପ୍ରଶ୍ନ ତାଙ୍କୁ ପଚାରିଲା ବେଳକୁ ରାଜ୍ୟ ସ୍ତରରେ ତାଙ୍କ ନେତୃତ୍ୱ ଅଛି, ସରକାର ବି ଅଛି ଏବଂ ଲାଭାର୍ଥୀରେ ଯୋଉଥିରେ ବିଜେପି ଯିବାକୁ ଚେଷ୍ଟା କରୁଛି, ସେ ଲାଭାର୍ଥୀ କ୍ଷେତ୍ରରେ ବିଜେପି କୋଉଠି ନା କୋଉଠି ତାଙ୍କଠୁ ଆଗୁଆ ଅଛି। ଏଇଟା ତ ମାନିବାକୁ ପଡିବ ଓଡ଼ିଶାରେ।
ସାର୍, ନିହାତି ଭାବରେ ଉଭୟ ସରକାରଙ୍କ ପ୍ରତି ଅନେକ ଗୁଡ଼ିଏ ପ୍ରଶ୍ନ ରହିବ ଏବଂ ଏ କଥା କେତେ ସତ ହେବ, ଧର୍ମେନ୍ଦ୍ରଙ୍କ କଥା ସତ ହେବ ନା ଟାଇମ୍ସ ନାଉର କଥା ସତ ହେବ, ତାକୁ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।